ଯଦି ନେକ୍ସଟ ଭେକେସନରେ ଆପଣମାନଙ୍କର ବି ପ୍ଲାନିଂ ଅଛି ଡିଉ ବୁଲିବା ପାଇଁ, ଆଜି ଆସନ୍ତୁ ବତେଇବି ଗୋଟେ ମିନିଟ୍ରେ କୋଉ କୋଉ ଜାଗାକୁ ଯାଇପାରିବେ। ମର୍ଣ୍ଣିଂରେ ପହଞ୍ଚିଯିବେ ଇନଷ୍ଟାର ସବୁଠୁ ଭାଇରାଲ ସ୍ପଟ୍ ବାବା ଗଙ୍ଗେଶ୍ୱରଙ୍କ ଦର୍ଶନ କରିବା ପାଇଁ। ଗଙ୍ଗେଶ୍ୱରଙ୍କ ଦର୍ଶନ ସାରିକି ଆସିକି ବ୍ରେକଫାଷ୍ଟ କରିନେବେ ଆଉ ବ୍ରେକଫାଷ୍ଟ ଟିକେ ଭଲରେ, ମାନେ ଟିକେ ହେଭି କରିବେ, because ତାପରେ ଆପଣ ପହଞ୍ଚିଯିବେ ଯାଇକି ଡିଉ ଫୋର୍ଟକୁ ବୁଲି ଆସିବା ପାଇଁ। ₹100 ଟିକେଟ୍ କରିକି ଏଣ୍ଟ୍ରି କରିବେ, ଦେନ୍ ₹50 ବ୍ୟାଟେରୀ କାରରେ ଆପଣ ଭିତରେ ମଧ୍ୟ ବୁଲିପାରିବେ। ବହୁତ ହି ସୁନ୍ଦର ସ୍ପଟ୍ ଥିଲା, ବିଚ୍ ସାଇଡ୍ରେ ଥିଲା, ସେଥିପାଇଁ ମୋତେ ବହୁତ ହି ବେଶୀ ଖୁସି ଲାଗୁଥିଲା। ଦେନ୍ ସେଇଠୁ ଆପଣ ଯାଇକି ପହଞ୍ଚିଯିବେ ଆଇଏନ୍ଏସ୍ ଖୁକ୍ରି, ଯାହାର ଏଣ୍ଟ୍ରି ଫି ଅଛି ₹200, କିନ୍ତୁ ଜାଗାଟା ବହୁତ ହି ବେଶୀ ସ୍ପେଶାଲ। ବହୁତ ହି ଲଙ୍ଗ ଷ୍ଟୋରି ଅଛି, ମୋର ଲଙ୍ଗ ଫର୍ମାଟ୍ ଭିଡ଼ିଓ ଯାଇକି ଦେଖିପାରିବେ। ମୁଁ ଏଠି ଇଣ୍ଡିଆ ପାଇଁ ବହୁତ ହି ବେଶୀ ପ୍ରାଉଡ୍ ଫିଲ୍ କରୁଥିଲି। ଦେନ୍ ଆପଣ ପହଞ୍ଚିଯିବେ ସେଣ୍ଟ ପାଉଲ ଚର୍ଚ୍ଚ, ଯୋଉଟା 400 ବର୍ଷ ପୁରୁଣା ଚର୍ଚ୍ଚ ଥିଲା ଆଉ ବହୁତ ହି ବେଶୀ ସୁନ୍ଦର ବି ଥିଲା। ଫାଇନାଲି ଡିଉରେ ଅଛନ୍ତି ମାନେ ତ ଗୋଟେ ବିଚ୍ରେ ପହଞ୍ଚିଯିବେ। ବିଚ୍ରେ କିଛି ଟାଇମ୍ ସ୍ପେଣ୍ଡ କରିବେ, ଦେନ୍ ମକା ଖାଇକି ଆପଣ ଚାହିଁଲେ ଆଉ ଏକ୍ସପ୍ଲୋର କରିପାରିବେ, କିନ୍ତୁ ମୋତେ ଆଗକୁ ଯିବାର ଥିଲା, ତ ମୁଁ ଏଇଠୁ କରିଥିଲି ଡିଉକୁ ବାଏ ବାଏ ଆଉ ବଢ଼ିଥିଲି ମୋ ନେକ୍ସଟ ଲୋକେସନ୍।